ମାଁ ଡୋକରି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ମଧୁପୁରଠାରେ ଚାଲିଥିବା ନକ୍ ଆଉଟ୍ କ୍ରିକେଟ ମ୍ୟାଚ୍ ଉଦଯାପିତ ହୋଇଯାଇଛି। ମାଁ ଡୋକରି କ୍ରିକେଟ କମିଟି ଆନୁକୂଲ୍ୟରେ ଦୀର୍ଘ ଦିନ ଧରି ଚାଲିଥିବା କ୍ରିକେଟ ମ୍ୟାଚର ଫାଇନାଲ ଖେଳ ନୂଆଗୁଡ଼ା ବନାମ ମହିମା ଟିମ୍ ମଧ୍ୟରେ ଖେଳାଯାଇଥିଲା। ମହିମା ଦଳକୁ ହରାଇ ନୂଆଗୁଡ଼ା ଦଳ ଚାମ୍ପିୟନ ହୋଇଥିଲେ। ଉଦଯାପିତ ସଭାରେ ମୁଖ୍ୟ ଅତିଥି ଭାବେ ଫୁପଗାଁ ସରପଞ୍ଚ କୀର୍ତ୍ତନ ଶବର, ସମାଜସେବୀ ଦୁର୍ଯ୍ୟୋଧନ ଜଳ, ପାବିତ ମୋହନ ଶବର, ଲବ ମାଝୀ, କ୍ଷେତ୍ରମୋହନ ଭୋଇ, ଦେବ ସୁନା ପ୍ରମୁଖ ମଞ୍ଚାସୀନ ଥିଲେ। ଫାଇନାଲ ଖେଳକୁ ଅମ୍ପିୟର ତୁଳାରାମ ଦୁର୍ଗା, ସନ୍ତୋଷ ଶବର ପରିଚାଳନା କରିଥିବା ବେଳେ ଜୟକର ଶବର ଧାରା ବିବରଣୀ ପ୍ରଦାନ କରିଥିଲେ। ଚାମ୍ପିୟନ ନୂଆଗୁଡ଼ା ଦଳକୁ ସରପଞ୍ଚ ଟ୍ରଫି ସହ 12,000 ଟଙ୍କା ଏବଂ ରନର୍ସ ଦଳକୁ ଟ୍ରଫି ସହ 8,000 ଟଙ୍କା ପ୍ରଦାନ କରିଥିଲେ।
ଫୁପଗାଁ ଗ୍ରାମ ପଞ୍ଚାୟତ, କୋକସରା ବ୍ଲକ, ଆଉ ମୁଁ ଜଣେ ସମାଜସେବୀ ଅଞ୍ଚଳର।
ଆଜି କ୍ରିକେଟ ପାଇଁ କ'ଣ ପାଇଁ ଆସିଥିଲେ ସାର୍ ଏଇଟା?
ଆଜି ଫୁପଗାଁ ଜିପିର ମଧୁପୁର MDCC association କ୍ରିକେଟ ଆସୋସିଏସନ୍ ତରଫରୁ ଗୋଟେ 8 ଦିନ ବ୍ୟାପୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଇଥିଲା। ଆଉ ଏଇ ଟୁର୍ଣ୍ଣାମେଣ୍ଟରେ ଆଜି ଆମର ନୂଆଗୁଡ଼ା ଏକାଦଶ ଏବଂ ଟେମରା ଏକାଦଶ ମଧ୍ୟରେ ଫାଇନାଲ୍ ଖେଳ ଅନୁଷ୍ଠିତ ହେଉଛି। ଆଉ ଏଇ ଯେଉଁ ଖେଳ, କ୍ରିକେଟ ଖେଳ, ଏ ଅଞ୍ଚଳରେ ଗୋଟେ ପପୁଲାର ଖେଳ। ତେଣୁ ପ୍ରାୟ ଆଜି ସମସ୍ତେ ଅଞ୍ଚଳର ପଞ୍ଚାୟତର ଲୋକମାନେ ଏଠି ଦେଖିବାକୁ ଆସିଛନ୍ତି ଏବଂ ମୁଁ ମଧ୍ୟ ଗୋଟେ ସମ୍ମାନିତ ଅତିଥି ଭାବରେ ଆଜି ଉପସ୍ଥିତ ହେଇଛି।
ମୁଁ ଖୁବଗାଁ ଜିପିର ସିଲିଗୁଡ଼ା ଗ୍ରାମରୁ ଜୟକର ଶବର, ମଧୁପୁର ପଟରୁ। ଆଉ ଏଇଟା ହେଉଛି କ୍ରିକେଟ ଫାଇନାଲ୍ ମ୍ୟାଚ୍। ଆଉ ଏଇ ଫାଇନାଲ୍ ମ୍ୟାଚ୍ରେ ଖେଲୁଛନ୍ ନୂଆଗୁଡ଼ା, କାଦୁପଦର ନୂଆଗୁଡ଼ା ଆଉ ମହିମା ଟେମରା। କିନ୍ତୁ ଆମେ ଦେଖୁଛୁ ବହୁତ ଭଲ ଖେଳିଥିଲେ ଟେମରା ଆଉ ନୂଆଗୁଡ଼ା। ସେଥିମଧ୍ୟରୁ ଉନ୍ନତି ହୋଇ ଦୁଇଟା ଫାଇନାଲ୍ ପ୍ରବେଶ କରିଛନ୍ତି। ଆଉ ଫାଇନାଲ୍ ପ୍ରବେଶ କରିଛନ୍ତି ଏଇଟା।
କଳାହାଣ୍ଡିରୁ ରଜନୀକାନ୍ତ ଛତ୍ରିଆଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ନୂଆଗୁଡ଼ା ଚମ୍ପିୟନ ହେବାର ବହୁତ ସମ୍ଭାବନା।